ହ୍ୟାଲୋ ପିଲାମାନେ, ଆମେ ତ ଆଗରୁ ସ୍ଥାନୀୟ ମାନ ବିଷୟରେ ଜାଣିଥିଲେ। ଚାଲ ଆଜି ତା ବିଷୟରେ କିଛି ପୁନରାଲୋଚନା କରିବା ଆଉ କେତୋଟି ପ୍ରଶ୍ନ ସଲ୍ଭ କରିବା। ଦେଖ, ସ୍ଥାନୀୟ ମାନ କ'ଣ ନା, ଆମେ ଯେତେବେଳେ ଲେଖୁଛେ ଗୋଟେ ସଂଖ୍ୟା, ମୁଁ ଲେଖିଲି 1445। ଆର ସ୍ଥାନୀୟ ମାନ ଆମେ ଡାହାଣ ପଟୁ ଦେଖ, ଏଇଟା ହେଉଛି ଏକକ, ଏଇଟା ହେଲା ଦଶ, ଏଇଟା ହେଲା ଶହ, ଏଇଟା ହେଉଛି ହଜାର। ଆର ସ୍ଥାନୀୟ ମାନ ବିଷୟରେ ତ ଜାଣିଲ। ବର୍ତ୍ତମାନ ଦେଖ, ଯଦି ତୁମକୁ ପ୍ରଶ୍ନ ଦେଲା ଏଇ ଏକର ସ୍ଥାନୀୟ ମାନ କେତେ, ତାହେଲେ କ'ଣ ଲେଖିବ ନା 1000। ସେମିତି ଆଉ କିଛି ପ୍ରଶ୍ନ ଆମେ ଏଠି ଦେଖିବା। ଚାଲ, ମୁଁ ଲେଖିଛି କେତେଟା ସଂଖ୍ୟାଟି ପଡ଼ିଯାଅ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ ହେଲା। ଏଇ ସଂଖ୍ୟାଟିରେ ଦୁଇର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ? ପ୍ରଭେଦ ମାନେ କ'ଣ ହେଲା? ପାର୍ଥକ୍ୟ। ଦୁଇର ସ୍ଥାନୀୟ ମାନ କେତେଟା ଦୁଇ ଅଛି ଦେଖିବା ତାହେଲେ ଆଗ। ଗୋଟେ ଦୁଇ ଏଇଠି, ଆଉ ଗୋଟେ ଦୁଇ ଏଇଠି। ତାହେଲେ ଆର ସ୍ଥାନୀୟ ମାନ କେତେ ଦେଖ, ଇଏ ହେଲା ଏକ ଦଶ। ପ୍ରଥମ ଦୁଇର ସ୍ଥାନୀୟ ମାନ ହେଲା ଦୁଇ ଦଶ ବା 20। ତାପରେ ଦେଖ, ଏଇ ଦୁଇର ସ୍ଥାନୀୟ ମାନଟା ଦେଖିବା, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଆ ସ୍ଥାନୀୟ ମାନ ହେଉଛି 2 ଲକ୍ଷ, ଯେଉଁଟାକି ଗୋଟେ ବଡ଼ ସଂଖ୍ୟା 20ଠୁ, ତାକୁ ଆମେ 20 ଉପରକୁ ଲେଖିଦେବା। ଦେଖ, ଏକ, ଦଶ, ଶହ, ହଜାର, ଅୟୁତ, 2 ଲକ୍ଷ ହେଇଗଲା। ଏମିତି ଗଣିକି ଲେଖିଦେବ, ତାପରେ ତାକୁ ଫେଡ଼ିଲ, ତାହେଲେ ପ୍ରଭେଦ ଆମେ ପାଇଯିବା। ଶୂନ ଗଲେ ଶୂନ, 10ରୁ 2 ଗଲେ 8, ଏଠି ରହିଲା କେତେ? ଏକ ପଳେଇ ଯାଇଛି, 9, 9 ରହିଲା 9, 2ରୁ 1 ପଳେଇଥିଲା, ରହିଲା କେତେ? 1। ତାହେଲେ ଆମର ପ୍ରଭେଦ କେତେ ହେଲା? ଏତିକି। ପ୍ରଥମ ଚିତ୍ରଟିକୁ, ପ୍ରଶ୍ନଟିକୁ ଆଉ ଥରେ ଦେଖ। ଏଇ ଦୁଇଟା ଦୁଇ ମଧ୍ୟରେ ଯେଉଁ ସ୍ଥାନୀୟ ମାନ ଅଛି, ଏ ଦୁଇର ଆଉ ଏ ଦୁଇର, ତା ମଧ୍ୟରେ ପ୍ରଭେଦ କେତେ? ଆଚ୍ଛା, ତାହେଲେ ଉତ୍ତର ଆମର ପାଇଲ ଏତିକି। ଏଥର ଆମେ ଲେଖିବା ପ୍ରଶ୍ନ ନମ୍ବର 2କୁ। ପ୍ରଶ୍ନ ନମ୍ବର 2 ଦେଖ, ଏଇ ଯେଉଁ ସଂଖ୍ୟାଟି ମୁଁ ଲେଖିଛି ଏଥିରେ 9 ଓ 5ର ସ୍ଥାନୀୟ ମାନକୁ ଆମେ କ'ଣ କରିବା? ବଦଳାଇ ଦେବା। ଦେଇଛି 9ର 5ର ସ୍ଥାନୀୟ ମାନ ବଦଳାଇଲେ ପୂର୍ବ ସଂଖ୍ୟା ଓ ନୂତନ ସଂଖ୍ୟାଟିର ପ୍ରଭେଦ କେତେ? ଆମେ କ'ଣ କରିବା? ପ୍ରଥମେ ବଦଳାଇବା। 9 କେଉଁଠି ନା ଏକକରେ, 5 ଏକ, ଦଶ, ଶହ, ହଜାର, ଅୟୁତରେ। ଏଥର କ'ଣ କରିବା? ଆମ ପୂର୍ବ ସଂଖ୍ୟାଟିକୁ ଲେଖିବା, ଯେଉଁଟା ଅଛି ସେ ସଂଖ୍ୟାଟି ଲେଖିଲେ। ଆଚ୍ଛା, ଏଥର ବଦଳାଇକି ନୂଆ ସଂଖ୍ୟାଟିକୁ ଲେଖିବା। କେତେ ହେବ? ପୁରୁଣା ସଂଖ୍ୟାଟି ତ ଲେଖିଦେଲେ, ଏବେ ନୂଆ ସଂଖ୍ୟାଟି ଲେଖିବା। କ'ଣ କରିବା ନା 9 ଜାଗାକୁ 5 ଆସିବ, 5 ଜାଗାରେ 9 ଯିବ। ତାହେଲେ ଆମ ନୂଆ ସଂଖ୍ୟାଟି କ'ଣ ହେବ ଲେଖ। ଏଇପଟ କଡ଼ ଲେଖିବା, 7 ରହିଲା, ତାପରେ 5 ସ୍ଥାନରେ ଆସିଲା 9, ଆଉ ଯାହା ଅଛି ସେ ରହିଲା 2 7 2, ତାପରେ 9 ସ୍ଥାନରେ କିଏ ରହିବ? 5 ହେଇଗଲା। ତାହେଲେ ଏଇଟା ଆମର ନୂଆ ସଂଖ୍ୟା। ଏଥର ଦେଖ, ପ୍ରଶ୍ନ ଅନୁସାରେ ପୁରୁଣା ବା ପୂର୍ବ ସଂଖ୍ୟା ବା ଏଇ ଯେଉଁ ସଂଖ୍ୟାଟି ଆଉ ନୂଆ ସଂଖ୍ୟା ମଧ୍ୟରେ ପ୍ରଭେଦ କେତେ ବା ପାର୍ଥକ୍ୟ କେତେ? ତାହେଲେ ଦେଖିବା ଆମେ ବଡ଼ ସଂଖ୍ୟା କେଉଁଟା। ଦେଖ, ଏପଟେ 7, ଏପଟେ 7, ତାପରେ ଏପଟେ 5 ଅଛି ଆଉ ଏଠି 9 ଅଛି। ତାହେଲେ ସଂଖ୍ୟାଟା ଆମର ବଡ଼ କେଉଁଟା ହେବ? ଏ ସଂଖ୍ୟାଟି, ନୂଆ ସଂଖ୍ୟାଟି ବଡ଼। ତାହେଲେ କ'ଣ କରିବା ନା ଏଇ ନୂଆ ସଂଖ୍ୟାଟିରୁ ଏ ପୂର୍ବ ସଂଖ୍ୟାଟିକୁ ବା ପୁରୁଣା ସଂଖ୍ୟାଟିକୁ କ'ଣ କରିବା? ଫେଡ଼ିଦେବା। ଦେଖ, ମୁଁ ସିଧା ତା ଉପରେ ଲେଖିଦେଉଛି, ସ୍ତମ୍ଭ ଆକାରରେ ଫେଡ଼ିଦେବା। 7, ଏଠି 9, 2 7 2 5। ଏଥର ଫେଡ଼ିବା। ଏଠି ହେଲା 5ରୁ 9 ଯାଇପାରିବନି, 1 ଦଶ ହେଲା 15, ଏଠି ହେଲା 1, 15ରୁ 9 ଗଲେ 6, ଏଠି ହେଲା 1 ଗଲା ଏଠିକି ହେଲା 11, 11 2 ଗଲେ 9, ଏଠି ରହିଥିଲା 6, ଏଠି 1 ଦଶ ନେଲେ ହେଲା 16, 16ରୁ 7 ଗଲେ 9, ଏଠି ରହିଲା କେତେ? 1 ଦଶ ଗଲା ପରେ 1 ରହିଲା, 9ରୁ 1 ଆସିଲା 1 ଦଶ, ଏଠି ହେଲା 11, 11 2 ଗଲେ 9, ଏଠି ରହିଥିଲା 8, 8ରୁ 5 ଗଲେ 3, 7 7 0, ଆଉ ଲେଖିବାନି। ତାହେଲେ ଦେଖ, ଆମର ଉତ୍ତର ହେଲା ଏତିକି। ଆମର ଯଦି ସଂଖ୍ୟାଟିକୁ ଆମେ ଅଦଳ ବଦଳ କରେଇଲେ, ତାପରେ କ'ଣ ନୂଆ ସଂଖ୍ୟାଟି ଆଉ ପୁରୁଣା ସଂଖ୍ୟାଟିକୁ ଫେଡ଼ିଲେ ଆମେ ଏଇ ପ୍ରକାର ଉତ୍ତର ପାଇବା, ଯେଉଁଟାକି ଆମ ପ୍ରଶ୍ନପତ୍ରରେ ପ୍ରାୟ ଆସୁଛି। ଗୋଟିଏ କି ଦୁଇଟି ପ୍ରଶ୍ନ ଆମର ସ୍ଥାନୀୟ ମାନ ବିଷୟରେ ଆସୁଛି।